ପୁରୀ ଓକିଲ ସଂଘ ପକ୍ଷରୁ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୟନ୍ତୀ ଓ ଆଇନଜୀବୀ ଦିବସ ପାଳିତ ହୋଇଯାଇଛି। ହାଇକୋର୍ଟ ବିଚାରପତି ବିଶ୍ୱଜିତ ମହାନ୍ତି ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ହାଇକୋର୍ଟ ବିଚାରପତି ଆଦିତ୍ୟ କୁମାର ମହାପାତ୍ର ମୁଖ୍ୟ ବକ୍ତା ଏବଂ ଜିଲ୍ଲା ଓ ଦୌରା ଜଜ୍ ଧନେଶ୍ୱର ମଲ୍ଲିକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଅତିଥିମାନେ ଏହି ଅବସରରେ ମଧୁବାବୁଙ୍କ ସ୍ମୃତିଚାରଣ ସହ ତାଙ୍କ ଭଳି ସ୍ୱାଭିମାନୀ ହେବାକୁ ଆଇନଜୀବୀମାନଙ୍କୁ ପରାମର୍ଶ ଦେଇଥିଲେ। ମଧୁବାବୁ କେବଳ ଜଣେ ସଚ୍ଚୋଟ ବ୍ୟକ୍ତି ନଥିଲେ, ସେ ଏକାଧାରରେ ଜଣେ ସଂଗ୍ରାମୀ, ସେ ସମୟରେ ବିଲାତ ଫେରନ୍ତା ଉଚ୍ଚଶିକ୍ଷିତ ବାରିଷ୍ଟର ଥିଲେ। ତାଙ୍କ ପ୍ରତିଟି ଲେଖାରେ ସଂଗ୍ରାମୀଙ୍କ ଦରଦ ଭରି ରହିଥିଲା ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ପୁରୀ ଓକିଲ ସଂଘ ସଭାପତି ଜୟରାମ ବସ୍ତିଆଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ସାଧାରଣ ସମ୍ପାଦକ ବିଭୂତି ଶଙ୍କର ତ୍ରିପାଠୀ ଓ ଅନ୍ୟ କର୍ମକର୍ତ୍ତା ପରିଚାଳନା କରିଥିଲେ।
ଶ୍ରୀଯୁକ୍ତ ଆଦିତ୍ୟ କୁମାର ମହାପାତ୍ର ମହୋଦୟ, ସମ୍ମାନିତ ଅତିଥି ମାନ୍ୟବର ଜିଲ୍ଲା ଦୌରା ଜଜ୍ ପୁରୀ।
ଶ୍ରୀଯୁକ୍ତ ଆଦିତ୍ୟ କୁମାର ମହାପାତ୍ର ମହୋଦୟ, ଯିଏକି ଆଜିର ସଭାରେ